ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। କରୋନା କଟକଣା ମଧ୍ୟରେ ପରିଚାଳିତ ହେବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରରେ 6 ଫୁଟ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ। ଅଧିକ ପିଲା ଥିବା କେନ୍ଦ୍ରକୁ ପିଲାମାନେ ଗ୍ରୁପରେ ଆସିବେ। ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ସାରଣୀ ଅନୁସାରେ ପିଲାଙ୍କୁ ସୁଷମ ଖାଦ୍ୟ ଦିଆଯିବ। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲିବ କେନ୍ଦ୍ର। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ପିଲା ଏବଂ ଗର୍ଭବତୀ ମହିଳାଙ୍କ ଘରେ ରନ୍ଧା ଖାଦ୍ୟ, ଅଣ୍ଡା ଏବଂ ସୁଷମ ଖାଦ୍ୟ ଯୋଗାଇ ଦିଆଯିବ। କେନ୍ଦ୍ର ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅରୁଣିମା ଶିକ୍ଷା କାର୍ଯ୍ୟକ୍ରମରେ ଗପ ଜରିଆରେ ଛାତ୍ରଛାତ୍ରୀଙ୍କ ମେଧାଶକ୍ତି ବୃଦ୍ଧି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ।
ସୁପ୍ରିମକୋର୍ଟର ନିଷ୍ପତ୍ତି ଅନୁସାରେ ସେ ଆଧାରକୁ ବେସ୍ କରି ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ତାଙ୍କ ନିଷ୍ପତ୍ତିକି ଗ୍ରହଣ କରାଯାଇଛି। ଆମେ ଏସ୍ଓପି ଜାରି କରିଛୁ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ସାନିଟାଇଜ୍ କରାଯିବ। 6 ଫୁଟ ଦୂରତାରେ ପିଲାମାନଙ୍କୁ ବସିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆଉ ସେମାନେ 2 ଘଣ୍ଟା ଲାଗି ସେ ଜାଗାକୁ ଆସିବେ। ସନ୍ତୁଳିତ ଖାଦ୍ୟ ସେମାନଙ୍କୁ ଦିଆଯିବ, ପରିଷ୍କାର ପରିଚ୍ଛନ୍ନତା ରଖାଯିବ। ତା ସହ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମର ସେଇ ଏସ୍ଓପି ଯେଉଁ ଜାରି କରାଯାଇଛି, ତା ଦେହରେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଅଛି ସେ ଏରିଆରେ କେମିତି ସେ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନେ ଦେଖିବେ, ଖୋଲା ନ ଯାଇକିନି ସେ ଜାଗାକୁ ସେମାନେ ଦେଖିପାରିବେ। ଯେଉଁ ଯେଉଁ ଜାଗାରେ ଆମର କରୋନାର ଯେମିତି ନିଲ୍ ହେଇଗଲାଣି ଏବଂ ତାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ଯାଇପାରିବ।